ଜିତେ, ଆଜି ଗ୍ରୀନ୍ ଚିଲିଜରୁ ନେଇ ଖାଇବା। ହଉ। ଏଇ ଗ୍ରୀନ୍ ଚିଲିଜରୁ ନେଇକି ଯିବା ଖାଇବା ଆଉ।
ଏଇଟା କ'ଣ ଏପଟେ ଚିକେନ, ସେପଟେ।
ଆଇଟମ୍ ଆମ କ'ଣ? ଗ୍ରୀନ୍ ଚିଲି ନା କ'ଣ?
ଗ୍ରୀନ୍ ଚିଲି।
ରୁମାଲ ରୁଟି କ'ଣ କ'ଣ ସେଇଟା?
ରୁମାଲ ରୁଟି, ପନିର।
ସାଧା ପନିର ନା କ'ଣ ବଟର ପନିର?
ଏଇଟା ଚିକେନଟା ଆଉ।
ଟେଷ୍ଟି।
ଏଠି ବି ମାଛ ଟିକେ ଦେଖିକି ଭଲ ମାଛ 30 ଟଙ୍କା। ବାଇଗଣ 30 ଟଙ୍କା, ଟମାଟୋ 30। ଆଉ ସବୁ ଏଠୁ ନେଇଯା। ଆଉ ମୋମୋ ସେପଟରୁ ନେଲୁନୁ, ଏଠୁ ମୋମୋ ନେଲୁ। ଜିତେ, ଆଜି ଗ୍ରୀନ୍ ଚିଲିଜରୁ ନେଇ ଖାଇବା। ହଉ। ଏଇ ଗ୍ରୀନ୍ ଚିଲିଜରୁ ନେଇକି ଯିବା ଖାଇବା ଆଉ। ନମସ୍କାର, ଜଷ୍ଟ ଜିତ୍ ବିଷୟରେ ଆପଣଙ୍କୁ ସ୍ୱାଗତ। ଆଜି ପ୍ରବଳ ଶୀତ ହେଉଛି, ଆଉ ରହିହେଉନି। ଆଉ ପ୍ରବଳ ଶୀତରେ ଆମର ହାଟର ଆଜି ହାଲଚାଲ ଟିକେ ଦେଖିବାକୁ ଆସିବା ହେଲା ନା କ'ଣ କହୁଛି ଜିତି? ମୋ ସହିତ ଜିତ୍ ଅଛି ଆଉ ସସ୍ମିତା ଅଛନ୍ତି, ସେମାନେ ଆଗରେ ଗଲେଣି। ଚାଲନ୍ତୁ ଯିବା, ଆମେ ଆଜି ହାଟର ହାଲଚାଲ ଦେଖିବା, ହାଟ ରେଟ୍ ଫେଟ୍ ସବୁ ଦେଖିବା। ଚାଲନ୍ତୁ। ଆଜି ତ ମୂଳରୁ ଏଠି ବାଇଗଣ କେତେ? 30 ଟଙ୍କା ବାଇଗଣ। ଭଲ ବାଇଗଣ।
ଭଲ ବାଇଗଣ ଯେ ଚେପା ମେପା ଅଛି।
ଚେପା ଚେପି ହେଇଯାଇଛି ବା।
ଏଇ ଛୋଟ ଛୋଟ ବାଇଗଣ, ଭଲ ବାଇଗଣ।
ହଁ, ହଉ। ପ୍ରବଳ ଶୀତ ଦିଦି। ଟିକେ ମାରିଦେ ନେଟ୍।
ହଉ ଦିଅ।
ତୁ ବି ଆଜି ଚା ପିଇଲୁ? ପ୍ରବଳ ଥଣ୍ଡା। ଆଉ ଆମର ସେଠୁ କଲରା ଆଉ ବାଇଗଣ ନେଇଗଲୁ ଏଠୁ। ଆଉ କଲରା ହେଲା 40 ଟଙ୍କା କେଜି, ବାଇଗଣ 30 ଟଙ୍କା। ଯିବା ଚାଲ। ଆଉ ବାଇଗଣ ଆଉ କଲରା ଆଣିଲ? ହଉ, ଚାଲ ଯିବା ଭିତରକୁ। ଏଠି କ'ଣ କୋବି ଗଦା ହେଇଛି, ଦେଖ, ଚାଲ ଦେଖିବା କେତେ। ପଚାରିଲ ତ କୋବି କେତେ, ଗୋଟା କେତେ? କୋବି 35 ଟଙ୍କା ଲେଖାଏ।
ତାହେଲେ ଆମେ ଦେଖିବା।
ନା, ନେଇଯାଉନୁ, ଗୋଟାଏ ନେଇଯାଇଥା, ଏଇ ବଡ଼ଟା ନେଇଯାଇଥା। କଦଳୀ ବାଲା ଆମର ବାଇଗଣ କେତେ ଭାଇ? 40 ଟଙ୍କା ବାଇଗଣ। ଭାଇ, ଶିମ୍ବ କେତେ? ଶିମ୍ବ ଟିକେ ନଉନୁ। ହାଁ, ଏଠି ଫୁଲକୋବି, ବନ୍ଧାକୋବି, ଶିମ୍ବ। ଫୁଲକୋବି କେତେ? ଫୁଲକୋବି କେତେ? 30। ପୋଟଳ? ପୋଟଳ 50 ଟଙ୍କା, ଫୁଲକୋବି 30 ଟଙ୍କା। ବାଇଗଣ? ବାଇଗଣ 30 ଟଙ୍କା। ଟମାଟୋ 30। ଆଉ ସବୁ ଏଇଠୁ ନେଇଯା, ଆଉ କାହିଁ ଆଉ ରହିବ, ସବୁ ଅଛି।
ତିନିଟା ନେଇଯା, ଦୁଇଟା ନେଇଯା।
ଦୁଇଟା ନେଇଯା। ସିମ ଅଧ କେଜି ନେଇଯା ନହେଲେ, 40 ଟଙ୍କା କେଜି। ଆଉ ପୋଟଳ
30 ଟଙ୍କାର।
ହଉ, ବନ୍ଧା ବି 30।
ବନ୍ଧାକୋବି ଟିକେ ତଳକୁ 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 ଦେଖୁନୁ ଅଛି।
ଏଇଟା ନାଇଁ।
ହଉ ହଉ, ବନ୍ଧା ନେଲୁ ଗୋଟେ, ଫୁଲ ଦୁଇଟା, ବନ୍ଧାକୋବି ଦୁଇଟା, ଫୁଲକୋବି ଦୁଇଟା ନେଲେ। ଗୋଟା ନେଇଗଲୁ। ଦେଶୀ, ଏଇଟା ଦେଶୀ କୋବି, ସେଟା ଏଇଟା 30, ସେ ବି 30। ଚଳିବ ବା। ଆମର ଦେଶୀ କ'ଣ, ବିଦେଶୀ କ'ଣ, ସବୁ ତ ସମାନ ଲାଗେ। ଆଉ ସେଥିରୁ ଗୋଟେ ନେବି। ଉପରଟା ଉପରଟା, ସିଏ ଉପରଟା କୋଉଟା କୋଉଟା ଭଲ ଲାଗୁଛି। ଶିମ୍ବ, ଶିମ୍ବ କେତେ? 40। ଅଧ କେଜି ନେଲୁ? ହଉ ହଉ, ଆଜି ନୂଆରେ ଶିମ୍ବ। ବାଇଗଣ ଆମର ତ ନେଇଯା ଟିକେ, ଦେଖେ ଯାହା ଭଲ ବାଇଗଣ ଟିକେ ନେବା। ସେତିକି ବାଇଗଣ ଆଣିଲୁ? ମୁଁ କ'ଣ ଜାଣିଛି। 7ଟା ମକା ନେଇଯିବା, 50 ଟଙ୍କା।
ମୋର ବି ଚାରିଟା।
800କୁ 30 ଟଙ୍କା। 7ଟା ମକା ବା 50 ଟଙ୍କା। ଆଉ ନେଇଯା ଚାଲେ। ଟମାଟର ଟିକେ ନେବା, କଖାରୁ ଟିକେ ନେବା। ଟମାଟର କେତେ? ଟମାଟର 30। ଟମାଟର ନେଇଯା, କେଜି ହବ ନା? କେଜି ନେଇଯିବା। ହଉ, ଟମାଟୋ ଆମର କେଜି।
1.5 କିଲୋ ହେଲେ କେତେ ହେଉଛି?
50 ଟଙ୍କାର ଟମାଟର ନେଲୁ। ଏତେ ଦିନ କରେ 50 ଟଙ୍କାରେ ଟମାଟର ନେଉଛୁ। ମୂଳା କେତେ ପଛେ? ମୂଳା କେତେ? ମୁଁ 15 ଟଙ୍କା ଲେଖା ହେଲା। ଆଉ କ'ଣ, 2 ବିଡ଼ା ନେଇଯା। ଆଉ 2 ବିଡ଼ା ମୂଳା 30 ଟଙ୍କା। ଭଲ କି ଟିକେ ହେଇଟା ନା। ଆଉ ଟିକେ ଏପଟୁଆ ଠିଆ ହଉନୁ, ଏପଟୁଆ ଟିକେ ଧରିକି ଠିଆ ହଉନୁ। କିଛି ନାହିଁ, ସମସ୍ତେ ଜାଣିଲେଣି ଆମେ ତ କରୁଛୁ। ଆଉ ଏପଟୁଆ
ଏପଟକୁ ଆସ।
ତୁ ଉଠୁଆ ସାଇଡ୍, ଆହୁରି ଉପରକୁ ଉଠା। ଗୋଟାକୁ 20, 30 ଟଙ୍କାରେ ଦୁଇଟା ହବ? ହବନି, ଛାଡ଼।
ବରକୋଳି ନା କ'ଣ ସେଇଟା?
ଏଠି ଗୋଟେ ଭଲ ଭଣ୍ଡା ରଖିଛନ୍ତି। ଆଉ ଏପଟରେ ସବୁ ହାଟରେ ସବୁ ପରିବା ପତ୍ର ସବୁ ଗଦା ହେଇଛି। ଏଠି ଭଲ ଅମୃତଭଣ୍ଡା ରଖିଛନ୍ତି। ଅମୃତଭଣ୍ଡା 30 ଟଙ୍କା। ଏଠି ସବୁ ଲଙ୍କା ଫଙ୍କା, ଲେମ୍ବୁ ଫେମ୍ବୁ ସବୁ ବିକ୍ରି ହେଉଛି। ହାଟରେ ପ୍ରବଳ ଗହଳି ଅଛି।
ପ୍ରବଳ ଗହଳି, ଶସ୍ତା ବି ପରିବା।
ହଁ।
ଚାଲ ଆଗରେ ଚାଲ, ଆମେ ଆଗରେ ଯିବା।
କଖାରୁ 30 ଟଙ୍କା କେଜି, 20 ଟଙ୍କା ନେଇଯିବା। ଆଉ ଶାଗ ଆଇଲୁ, 20 ଟଙ୍କାର ଶାଗ। କେତେ ବିଡ଼ା 20 ଟଙ୍କାରେ? 20 ଟଙ୍କାରେ କେତେ ବିଡ଼ା? 6ଟା। ଆଉ କଖାରୁ ଆଣିଲୁ 20 ଟଙ୍କା। କ୍ୟାପ୍ସିକମ୍, କ୍ୟାପ୍ସିକମ୍ କହୁଛନ୍ତି 60 ଟଙ୍କା କେଜି। ନେଇଯା, 10-20 ଟଙ୍କା ନେଇଯା। ଏଠି ଶୁଖୁଆ, ଶୁଖୁଆ। ଏଇଠି ମାଛ ଆରମ୍ଭ। ଏଇଠି ଗୋଟେ ମାଛ ନେଇକି ଯିବା। ଗୋବର ଗୋବର ଦେଖିକି ଆସ। ଏଠି ବି ମାଛ, ଆଉ ଟିକେ ଦେଖିକି ଭଲ ମାଛଟେ ନେଇକି ଯିବୁ। ଆଉ ଏଠି ବିଲେଇ। କୋଉଟା? ହଉ ଚାଲ, ଏଇବାଟେ ବାହାରିଯିବା। ଚାଲ, ମାଛ ନେଇକି ଯିବା।
ମାଛ।
ହଁ, ହାଟ ଆ ଭିତରେ ଏଇଟା ହେଲା ଓରିଜିନାଲ ଭିତର ହାଟଟା ନା, ଭିତର ହାଟଟା ଏଇଟା ଓରିଜିନାଲ। ସେପଟରେ ସବୁ ହାଟ ବାହାରେ ବିକୁଛନ୍ତି। ହଉ, ସେଟା ଟିକେ ଶସ୍ତା, ଏଠି ଟିକେ ଅଧିକା ରେଟ୍। ଆଉ ସେଇପଟରେ ଆମେ ବାହାରି ଯିବା। ଆଉ ହଉ, ଚାଲ ଯିବା, ବାହାରି ଯିବା। ଏସବୁ ଖାଇବା ପିଇବା ଷ୍ଟ୍ରିଟ୍ ଫୁଡ଼୍ ଆମର ସବୁବେଳ ପରିକା ଆଜି ବି ମଧ୍ୟ ଦେଖି ନିଅନ୍ତୁ।
ଆଇଟମ୍ କରିବା ହେଲା।
ନୂଆ ଆଇଟମ୍।
ହାଟ ପରେ ଆମର ପୁରୀ, ବୁଟ ଡାଲି, ଆଳୁ, ଫୁଲକୋବି, କଖାରୁ ପକେଇ ଗୋଟେ ତରକାରୀ ଆଉ ଯଦି ଛତୁ ନେଇ ପାଇଲେ ଛତୁ କରିବା ଆଉ।
କରିବା। ଆଉ ଚାଲ। ହଉ, ମାଛ ଥାଉ, କାଲି କରିବା ନହେଲେ। ଆଉ ନହେଲେ ଦେଖିବା, ଯଦି ହେଇଗଲା ମାଛ କରିବା। ଆଉ ମୋମୋ କ'ଣ, ପନିର ମୋମୋ ଅର୍ଡ଼ର କଲ ନା କ'ଣ?
ମାନେ ଖାଇ
ହଉ ଦେ, ନେଇଯା, ଖାଇଦେବୁ। ମୋମୋ ସେପଟରୁ ନେଲୁନୁ, ଏଠୁ ମୋମୋ ନେଲୁ।
40।
କେତେ? 40 ଟଙ୍କା। ହଉ।
30 ଟଙ୍କାରେ 7 ପିସ୍।
ହଉ, ଖା। ଆଉ ଭଲ ଲାଗୁଛି? ଆଁ, ହଉ ଖା।
ହାଟ ବୁଲାକୁ।
ସଇଲା ତମର କିଣା ଖିଆ ସବୁ? ଯିବା ଏଥର, ଚାଲ ଯିବା।
ଆଜି ଏତିକି କାଢ଼ି ସାରି କ'ଣ କହିଲ?
ଭିତରେ ମୁନି ଦେଇଦେ, ତାକୁ ପଠେଇ ଦିଅ।
ଆଚ୍ଛା ଜି।
ଏଇଟା କ'ଣଟା କି?
ରୁମାଲ ରୁଟି।
ରୁଟି ସେଇଠି ବଢ଼ା ଚାଲିଛି। ଏପଟେ ଚିକେନ, ସେପଟେ ପନିର, ଏପଟେ ରୁମାଲ ରୁଟି।
ବାପାକୁ ନେଇ ଦେଇଦେବୁ।
ଥୁଆ ହେଇଛି ପନିର। ଏଇଠି ଥାଳି ବଢ଼ା ସରିଲା।
ଗେଲି କ'ଣ ତୋର କ'ଣ ଗେଲି? ତୁ କ'ଣ ଖାଇବୁ?
ର ଯାଉଛି।
ତୋର ଏଇଟା ହେଲା। ନେଇ।
ଆଉ ବଢ଼ାବଢ଼ି ସବୁ ସରିଗଲାଣି ନା? ଜିତି, କ'ଣ ଖାଉଛୁ? ପନିର ନାନ୍, କାନି।
ରୁମାଲ ରୁଟି।
ରୁମାଲ ରୁଟି। ଆଉ ଗେଲି, ତୋର କ'ଣ ନାହିଁ? ଗେଲିର ଭୋଜି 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 ସକାଳୁ ହେଉଛି। ଏଇଟା ରୁମାଲ ରୁଟି ସହିତ ଇଏ ଖାଇଲା।
ଏଇଟା ଚିକେନ ମସଲା।
ଏଇଟା ଚିକେନ ମସଲା। ଆଉ ଆମର ଆସିଛି କେଉଁଠୁ? ଗ୍ରୀନ୍ ଚିଲିରୁ।
ଗ୍ରୀନ୍ ଚିଲିରୁ ସେଇଟା ଆଉ ଗୋଟେ ଇଏରୁ ଆସିଛି, ସେଟା କ'ଣ?
ଶିରିପୁର ପାଖରେ ଯୋଉଟା ନାହିଁ?
ଚିକେନଟା ଆସିଛି କେଉଁଠୁ?
ଗ୍ରୀନ୍ ଚିଲି।
ଗ୍ରୀନ୍ ଚିଲିରୁ ଆସିଛି।
ଆଉ ପ୍ଲେଟ୍ ଆଣ।
ଆଉ 2ଟା ପ୍ଲେଟ୍ ଦରକାର ହବ।
ଆଉ ଆମର ପନିରଟା କେଉଁଠୁ ଆସିଥିଲା?
ଏଇଟା ହଉଛି ଯୋଉ ଶିରିପୁର ପାଖରେ ନମସ୍ତେ।
ସେଇଟା ନମସ୍ତେ କ'ଣ ଗୋଟେ କରୁଛି।
ନମସ୍ତେ।
ସେଇ ରୁମାଲ ରୁଟି ଆଗରେ ପଡୁନି?
ସେ ରୁମାଲ ରୁଟି ଆଗରେ ବସି କରୁଛି।
ତ ଆମର ମେନ୍ ଜିନିଷଟା ହେଉଛି ଚିକେନଟା ଆସିଛି ଆମର ଗ୍ରୀନ୍ ଚିଲିରୁ।
ଭୁବନେଶ୍ୱର ପାଖରେ ଗ୍ରୀନ୍ ଚିଲି।
ଖାଉଛି ପନିର ଜିତି।
ଗେଲି କାଇଁ ଦବ? ଆଉ ତୁ କ'ଣ?
ଗେଲି ଖାଉଛି ବା। ଖା ଗେଲି, ଖା। ଏଇଟା ହେଲା ଆମର ଗ୍ରୀନ୍ ଚିଲିର। ଆଜି ଆମର ଗ୍ରୀନ୍ ଚିଲିରୁ ଆସିଛି। ଆମେ ଯେତେବେଳେ କହୁ, କାହାକୁ କାହାକୁ ମିଛ ଲାଗୁଥିବ ଆମେ ଏଠୁ ଆଣିଛୁ, ସେଠି ଆଣିଛୁ ବୋଲି, ଏଇଟା ତ ପୁରା ଲେଖା ହେଇଛି ଡବା ଉପରେ।
ଗ୍ରୀନ୍ ଚିଲି ଲେଖା ହେଇଛି ଏଠି।
ଆଉ ଏଠି ଭାଇ ପ୍ୟାକେଟ୍ ପଡ଼ିଛି। ଆଉ କେମିତି ଲାଗୁଛି?
ଗ୍ରୀନ୍ ଚିଲି ବଢ଼ିଆ।
ଭଲ।
ନିଖି, ତୋର ଆଉ କଣ ଦରକାର?
ହଉ, ଏମାନେ ସବୁ ଖାଅ। କ'ଣ କହିଲି, ଭଲ ଲାଗୁଛି? ଆଁ?
ଆଉ କ'ଣ ଆଜି ଗୋଟେ ହେଲା ତୋର ନା କଣ?
ହଉ ହେଲା, ଆଉ ଲିଷ୍ଟ ଅନୁସାରେ ହେଇଗଲା ଆଉ।
ଆଉ ଆଜି କ'ଣ ଫେରେ ଗୋଟେ ରାତିରେ ଆଇଟମ୍? ଏଇଟା ଆମର କ'ଣ ଗ୍ରୀନ୍ ଚିଲିରୁ ନା କ'ଣ?
ଏଇଟା ଗ୍ରୀନ୍ ଚିଲିର।
ହଁ, ରୁମାଲ ରୁଟି କହୁନ, କ'ଣ ସେଇଟା?
ରୁମାଲ ରୁଟି। ପନିର।
ସାଧା ପନିର ନା କ'ଣ ବଟର ପନିର କ'ଣ?
ଆମର ମାଛ। ଏଇଟା ଚିକେନଟା ଆଉ।
ଓ, ଟେଷ୍ଟି।
ପୁରା ଜବରଦସ୍ତ ଟେଷ୍ଟ।
ହଁ, ହଉ ଖାଅ।
ଆଉ ସେପଟେ ତ ସେମାନେ ସବୁ ଖାଉଛନ୍ତି, ମୁଁ ଏପଟେ ଖାଉଛି ଆଉ।
ହଉ, ଖାଅ।
ଓ, ଏଇଟା ସବୁଠାରୁ ବଢ଼ିଆ ହେଇଛି।
ହଉ। ଆଉ ତମେ
ମଟନ୍ ଟେଷ୍ଟ।
କେମିତି ହେଇଛି କୁହ।
ଏଇଟା ଯୋଉ ନୁହଁ, ଏଇଟା ପୁରା ତନ୍ଦୁରୀ ଚିକେନରେ ତିଆରି ହେଲା। ଭାରି ଟେଷ୍ଟ।
ପନିର ବି ଟେଷ୍ଟ ଅଛି, ମୁଁ ଖାଇଛି।
ପନିରଟା ଟିକେ ମିଠାଳିଆ ଅଛି।
ମିଠାଳିଆ, ହଁ।
ଏଇଟା ପୁରା ଟେଷ୍ଟ, ପୁରା ତନ୍ଦୁରୀ ଚିକେନରେ ତିଆରି। ମୁଁ ଯାହାହେଲେ ବି ଗ୍ରୀନ୍ ଚିଲି ଆଉ। ହଉ ଆଉ।
ହଉ।
ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗୁଥିବ, ଆପଣ ଏହାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ।